ଗାଁରେ ହଟହଟା ମନ୍ତ୍ରୀ। ବର୍ଷକର ବିକାଶର ହିସାବ ମାଗି ରାସ୍ତା ଛାଡ଼ିଲେନି ଗ୍ରାମବାସୀ। ସମାଧାନ ବଦଳରେ ନାଲି ଆଖି ଦେଖାଇଲେ ମନ୍ତ୍ରୀ। ହଁ ଆଜ୍ଞା, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସାଧାରଣ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ମନ୍ତ୍ରୀ ବୁଧବାର ସନ୍ଧ୍ୟାରେ ନିହାଲ ପ୍ରସାଦ ଥାନା ବେଲମାଳିଆଠାରେ ହଟହଟା ହୋଇଛନ୍ତି। ମନ୍ତ୍ରୀ ଫେରୁଥିବା ରାସ୍ତାରେ ଗ୍ରାମବାସୀ ପଥର ରଖି ମନ୍ତ୍ରୀଙ୍କ ଗାଡ଼ିକୁ ଅଟକାଇଥିଲେ। ମନ୍ତ୍ରୀଙ୍କ କାର ରହିବା ମାତ୍ରେ ଗ୍ରାମବାସୀ ତାଙ୍କୁ ଘେରିବା ସହ ଭୋଟ ସମୟରେ ଦେଇଥିବା ପ୍ରତିଶ୍ରୁତି ସବୁ କାମ କରୁଥିବା ଅଭିଯୋଗ କରିଥିଲେ। ବେଆଇନ ବିସ୍ଫୋରଣରେ ଘର ଫାଟି ଯାଉଥିବା କାରଣରୁ ଆମେ ହଇରାଣ ହେଉଛୁ, କଣ ଏଥିପାଇଁ ଆମେ ଆପଣଙ୍କୁ ଭୋଟ ଦେଇଥିଲୁ ବୋଲି ପ୍ରଶ୍ନ କରିଥିଲେ ଗ୍ରାମବାସୀ। କିନ୍ତୁ ଏହାକୁ ଦୃଷ୍ଟି ନ ଦେଇ ଓଲଟା ମନ୍ତ୍ରୀ ପୋଲିସଙ୍କ ଧମକ ଦେଇଥିବା ଖବର ମିଳିଛି। ମନ୍ତ୍ରୀଙ୍କ ରାସ୍ତା ଅବରୋଧ ବେଆଇନ, ଏମିତି କରିବାରୁ ପୋଲିସ ସେମାନଙ୍କୁ ଗିରଫ କରିବ ବୋଲି ମନ୍ତ୍ରୀ ନାଲିଆଖି ଦେଖାଇବା ପରେ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ପୋଲିସ ହସ୍ତକ୍ଷେପ ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିବା ଖବର ମିଳିଛି। କିନ୍ତୁ ନିର୍ବାଚନ ସମୟରେ ନିଜେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ମନ୍ତ୍ରୀ ବିଫଳ ହୋଇଥିବା ବେଳେ ଗ୍ରାମବାସୀଙ୍କୁ ଏପରି ପୋଲିସର ଡର ଦେଖାଇବାକୁ ବିଭିନ୍ନ ମହଲରେ ତୀବ୍ର ସମାଲୋଚନା କରାଯାଉଛି। ମନ୍ତ୍ରୀ ହେବାର ଏକ ବର୍ଷ ପରେ ବି ନିଜ କାମରେ ଅବହେଳା କରୁଛନ୍ତି, ଯାହାଦ୍ୱାରା ଲୋକେ ହଇରାଣ ହେଉଛନ୍ତି। କିନ୍ତୁ ତାଙ୍କ ସମସ୍ୟା ଶୁଣିବେ କଣ, ଓଲଟା ଏପରି କରିବା ବେଆଇନ ଏବଂ ଗିରଫ ହେବାର ସମ୍ଭାବନା ଥିବା କହି ଓଲଟା ଗ୍ରାମବାସୀଙ୍କୁ ଡରାଇଛନ୍ତି ମନ୍ତ୍ରୀ। ଗୋଟିଏ ପଟେ ଖୁବ୍ କମ୍ ଦିନରେ ଆମେ ସବୁ ପ୍ରତିଶ୍ରୁତି ପୂରଣ କରି ଦେଖାଇଛୁ ବୋଲି ନାରାବାଜି କରିବାରେ ବ୍ୟସ୍ତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନ୍ୟ ନେତା ମନ୍ତ୍ରୀ। କିନ୍ତୁ ବାସ୍ତବରେ ଓଲଟା ଚିତ୍ର ସାମ୍ନାକୁ ଆସୁଛି। ନିଜ ପ୍ରତିଶ୍ରୁତି ପୂରଣ ଦିଗରେ ମନ୍ତ୍ରୀ ଫେଲ୍ ମାରିଥିବାରୁ ଗାଁରେ ବି ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି, ଯାହା ବିଜେପିର ମିଛ ପ୍ରଚାର ପ୍ରସାରର ପର୍ଦ୍ଦାଫାଶ କରୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।